ଘୋର କଳିର ପ୍ରକୋପ ବଳେ ସମସ୍ତଙ୍କ ମୁଣ୍ଡରେ ଝୋଳେ। ଯାହା ବି ମିନିଂ ଯାହା ବି ହଉନା କାହିଁକି, କିନ୍ତୁ ଏହାର ଗୋଟିଏ ହିଁ ଭାଷା ଅନ୍ତର ପାର୍ଥକ୍ୟ ଯାହା ବି ଅଛି, କେବଳ ଗୋଟିଏ ହିଁ ମିନିଂ ଏହାର ଯେ କଳି ଯୁଗରେ ସମସ୍ତଙ୍କ ମତି ଭ୍ରଷ୍ଟ ହେଇଗଲେ। ଗୁରୁ ଶିଷ୍ୟର ସମ୍ପର୍କକୁ ଆମେ ପ୍ରେମ ପ୍ରେମୀର ସମ୍ପର୍କ ଭାବରେ ଧରି ନେଇଛୁ। ଯେମିତିକି ଦେଖନ୍ତୁ, ମୁଁ ତ ଖାଲି ଏତିକି ଭାବୁଛି ଯେ ସେ କଲେଜରେ ସବୁ ପୁଅ ପିଲା କ'ଣ ମରିବାକୁ ଯାଇଥିଲେ ରି ନା ଯାଇଥିଲେ ସମୁଦ୍ରରେ ନିଆଁ ଲିଭେଇବାକୁ? କିନ୍ତୁ ଏହାର ଗୋଟେ ହିଁ ଭଲ କାମ, ଯାହା କର ଟିଚର ମାନଙ୍କୁ ପ୍ରପୋଜ କଲେ ମଜାକୁ ମଜା, ଏକ୍ଜାମରେ ମାର୍କକୁ ବି ମାର୍କ ମିଳିଯିବ, କିଛି ଅସୁବିଧା ନାହିଁ। ମେନ୍ ଭିଡ଼ିଓ ଏଇଥିରେ ଆମେ ଆଜି ଆପଣଙ୍କ ପାଖକୁ ଆଣିକି ଆସିଛୁ ସେଇ ବିଷୟ, ଯେଉଁ ବିଷୟକୁ ବହୁ ପ୍ରତୀକ୍ଷିତ ଭାବରେ କେହି ବି ଅପେକ୍ଷା କରିନଥିଲେ। ତଥାପି ଆମେ ଆପଣଙ୍କ ପାଖକୁ ଆଣିକି ଆସିଛୁ, କାରଣ ଆପଣ ଜାଣି ହିଁ ନଥିବେ ମୁଁ କେଉଁ ଭିଡ଼ିଓ କରିବାକୁ ଚାହୁଁଛି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଏବେ କଥାବାର୍ତ୍ତା ହେବାକୁ ଯାଉଛେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲେଖା ହେଲା ବେଳେ ତା ତଳେ ଲେଖିବା କଥା କପି କ୍ୟାଟ୍ ମ୍ୟୁଜିକ୍। କାରଣ କପି କ୍ୟାଟ୍ ମ୍ୟୁଜିକ୍ କହିବାର କାରଣ, ମୁଁ କହୁନି ଯେ ସବୁ ଗୀତ ପ୍ରତି ଗୀତ କିଛିଟା କପି ହେଇଛି, କିନ୍ତୁ ବହୁତ ଗୀତ କପି ହେଇଛି ଆଉ ବହୁତ ଗୀତ ବି ନିଜ ପ୍ୟାଟେଣ୍ଟରେ ଅଛନ୍ତି। ଯେମିତିକି ଆମର ଅନୁଗୁଳିଆ ବଣ୍ଟି ଭାଇ ବାହାର କଲେ ଯେ ଗୁଆ ଘିଅ,
ଗୁଆ ଘିଅ, ଗୁଆ ଘିଅ, ଅରୁଆ।
ଏଇ ଗୀତକୁ ଅଲଗା ଭାବରେ ଲେଖି ଏକ ନୂଆ ଗୀତର ପ୍ରଦର୍ଶନ କରିକି ୟୁଟ୍ୟୁବରେ ଛାଡ଼ିଦେଲେ। କିଛିଟା ଭ୍ୟୁଜ୍ ଆସିଗଲା, କିଛି ପଇସା ମିଳିଗଲା, କିଛି ସବୁ ଭାଇ ପଇସା ହାତରେ ଖେଳ, ଘୋର କଳିକାଳ। ଏବେ ରିସେଣ୍ଟଲି ଫେମସ୍ ହେଇଛି ଆମର ପୁଷ୍ପା ମୁଭି। ଆଜ୍ଞା, ଭାବୁଛନ୍ତି କି ମୁଁ କ'ଣ ପୁଷ୍ପାରେ ଆଡ଼ଭର୍ଟାଇଜମେଣ୍ଟ କରିଛି? ନାଇଁ ଆଜ୍ଞା, ଗୀତର ଜଷ୍ଟ କପି ଭର୍ସନଟା ଆପଣଙ୍କୁ ଓଡ଼ିଆରେ ଶୁଣେଇବି। ଆପଣମାନେ ଶୁଣିକିରି ଆପଣଙ୍କୁ କେତେ ମଜା ଲାଗିଲା, କେତେ ଆନନ୍ଦ ଲାଗିଲା, ମୋତେ ଟିକେ କହିବେ। ମାନେ ମୁଁ ବୁଝିପାରୁନି ଗୀତ କ'ଣ ପାଇଁ ହେଇଛି। ସେଥିରେ କପିରାଇଟ୍ କ୍ଲେମ୍ ପଡ଼ିଛି, ପଇସା ତ ମିଳିନଥିବ। ପୁଷ୍ପା ମାନେ ପୁରା ଟ୍ୟୁନିଂଟାକୁ ଆଣିକି ହିଁ ଥୋଇ ଦେଇଛନ୍ତି।
ଚୋରା ଚାହାଣୀରେ ମତେ ତୁ ଚୋରି କଲୁ।
ମାନେ ସେ ଭାଇ ଯିଏ ବୋଲୁଛ ଭାଇ, ଆଗ ମୁହଁ ଧୋଇକି ଆସ, ତଣ୍ଟି ଗଳା ସଫା କର। ଯଦି ଗଳା ସଫା ହଉନି ତାହେଲେ ଭିକ୍ସ ଚକୋଲେଟ୍ ଖାଇକି ଆସ, ତାପରେ ଗୀତ ଗାଇବା। ଆଉ ସେ ନାକରେ ଗୀତ କାହିଁ ଗାଉଛ?
ଚୋରା ଚାହାଣୀରେ।
ଭାଇ, ନାକରେ କାହିଁ ଗୀତ ବୋଲୁଛ କହିଲ? ଗୀତ ତ ବୋଲୁଛ ବୋଲୁଛ, ନାକରେ କଣ ପାଇଁ ବୋଲୁଛ? ଗୋଟେ ସେକେଣ୍ଡ, ଚୋରା ଚାହାଣୀରେ ମତେ ଚୋରି କଲୁ। ଚୋରା ଚାହାଣୀ ମାନେ କ'ଣ? ଚୋରି କଲୁ ମାନେ ତ ବୁଝିଗଲି, ସେଇଟା ବୁଝିଲି। ଚୋରା ଚାହାଣୀ ମାନେ ଏମିତି ଚାହାଣୀ ଦଉଥିବ, ଚୋରି କରୁଥିବ, ଚାହାଣୀ ଦଉଥିବ, ଚୋରି କରୁଥିବ, ଚାହାଣୀ ଦଉଥିବ, ଚୋରି କରୁଥିବ।
ଆଖିରେ ଆଖି ମିଶେଇ ତୁ ଫସେଇଲୁ, ତୋ ହାତ ଛନ୍ଦିରେ ଛନ୍ଦି ହେଇଗଲି।
ଛନ୍ଦି ହେଇଗଲା ମାନେ ହାତ ଛନ୍ଦିରେ କେମିତି ଛନ୍ଦି? ଆ ଛନ୍ଦି ଛନ୍ଦି ହଉନୁ। ତୋ ହାତ ଛନ୍ଦିରେ ଛନ୍ଦି ହେଇ ମାନେ କ'ଣ? ହାତ ଛନ୍ଦିରେ ତୁ କେମିତି ଛନ୍ଦିବୁ? ଆଇଦର କହିଥାନ୍ତ କି ହାତ ଛନ୍ଦିରେ ମୋ ହାତ ଛନ୍ଦି ହେଇଗଲା, ନହେଲେ ଯାହାବି ତୋ ମନରେ ମୋ ମନ ଛନ୍ଦି ହେଇଗଲା, ବନ୍ଧା ବନ୍ଧି ହେଇଗଲା, ହୃଦୟ ବାହାରକୁ ଆସିକି ଗଣ୍ଠି ପଡ଼ିଗଲା। ହାତ ଛନ୍ଦିରେ ଛନ୍ଦି ହେଇଗଲା କେମିତି?
ତୋ ଏକା ମୋ ପାଇଁ ଯିବିନି ଛାଡ଼ି, ପରି ତ ପ୍ରେମରେ ପଡ଼ି ଶ୍ରୀବଲ୍ଲୀ।
ଇଲୁ ବାପୁ, ଇଲୁ ବାପୁ, ପରି ପ୍ରେମରେ ପଡ଼ି ଶ୍ରୀବଲ୍ଲୀ, ପରି ତ ପ୍ରେମରେ ପଡ଼ି ଶ୍ରୀବଲ୍ଲୀ, ନିଦ ମୋ ଯାଇଛି ହଜି।
ପରି ତ ପ୍ରେମରେ ପଡ଼ି ଶ୍ରୀବଲ୍ଲୀ।
ଆଗ ଗୋଟେ କଥା ମତେ ଭାଇନା କ୍ଲିୟର କର।
ପରି ପ୍ରେମରେ ପଡ଼ିଛ ନା ଶ୍ରୀବଲି ପ୍ରେମରେ ପଡ଼ିଛ? ପରି ଶ୍ରୀବଲି ଭିତରେ ଆଗ ଡିସାଇଡ୍ କର, ତାପରେ ଯାଇ ଗୀତ ବୋଲିବ। ମୁଁ ତ ଭାବୁଥିଲି ଆଟଲିଷ୍ଟ ଭିଡ଼ିଓ ତ ନିଜର କରିଦେଇଥାନ୍ତା, ହେଲେ ନା, ସେଇଟା ବି ହେଲାନି। ଭିଡ଼ିଓର ବି ସେ ତ ଟ୍ୟୁନିଂ ବି କପି, ଭିଡ଼ିଓ ବି କପି।
ତୋ ପ୍ରେମରେ ପଡ଼ି ହେଲି ପାଗଳା ମୁଁ। ନା ତ ମନ, ନା ତ ପ୍ରେମ, ନା ତ ଆଖି, ନା ତ ମୁହଁ, ନା ତ ଓଠ, ନା ତ ଟାଣି ଖୋଜେ ମୋ ଆଖି।
ନା ତ ପ୍ରେମ, ନା ତ ମିଠା, ନା ନା ନା, ସବୁ ତ ନା, ପୁଣି କଣ ଖୋଜିଲ ତମେ? ଆରେ କଣ ଖୋଜିଲ? ଭିଡ଼ିଓ ଏଠି କଣ ତାଳି ବଜେଇବାକୁ ଆଇଛ? ନା ତମେ ଆମ ସବୁ ତ ନା, ପୁଣି ଖୋଜୁଛ କଣ ତମେ ଖୋଜିଲ?
ଏ ଭୁଲେ ମୁଁ କିଛି, ଦୁନିଆ ଜଳୁଛି ତୋ ସୁନ୍ଦରୀ ଦେଖି।
ଭାଇ, ସେଇଟା ଦୁନିଆ ଜଳୁଛି ତୋ ସୁନ୍ଦର ରି ଦେଖି ନା ସୁନ୍ଦର ତା ଦେଖି, ତା ଭିତରେ ଆଗ ଠିକ ଠାକ କର। ଦୟାକରି ତାକୁ ଠିକ କର, ତାପରେ ଯାଇ ଗୀତ ବଜେଇବାକୁ ଆସିବ। ଆଉ ଏ ଗୀତ ସବୁଠୁ ଚୁତିଆ ଭଳିଆ ଲାଗୁଛି। ହେଲା, ଗୀତ ଯଦି କରିବାର ଅଛି ଭଲସେ କର, ନହେଲେ ଏଇ ଯୋଉ ଚୁତିଆ ଭଳିଆ ଗୀତ ଯୋଉ ବାହାର କରୁଛ ନା, ଯୋଉ ଢିଞ୍ଚା ପୂଜା ଭଳିଆ, କଣ ଭାବୁଛ କଣ? ଆଣିବ, ଲେଖିଦବ, ଏମିତି ଗୀତ ହେଇଗଲା, ବାସ୍ ଖତମ। कुछ भी एकदम से वक्त बदल दिया, जज्बात बदल, ଘୋଡ଼ା ଡିମ୍ବ ବଦଳିଗଲା, ଏମିତିଆ ଗୀତ କଲେ ନା ଯାଇକିରି ସେ ଦୁବ ଘାସରେ ଦୌଡ଼ି ମଜା ତମେ। ତାଠୁ ଭଲ ଗୀତ ନା ମୁଁ କରିପାରିବି? ମୁଁ କରିପାରିବିନି କହୁନି, କରିବାର ଅଛି ଭଲ ଗୀତ କର। ସେଇ ଭିଡ଼ିଓରେ ତ ଯାହା ଥିଲା ଭାଇ, ଯାହା ଥିଲା, ଏ ଭିଡ଼ିଓରେ ଭାଇ ତମେ ଗୀତ ବୋଲିଲା ବେଳେ କାହିଁକି ଏମିତି ହଲୁଛ କାହିଁକି?
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା, ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ।
ହୃଦୟ ହୁଁ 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 ହୁଁ, ଭାଇବ୍ରେସନ ଘୁଁ ଘୁଁ ଘୁଁ।
ସାରା ଦୁନିଆ ମୋ ପଛେ ପଛେ, ହେଲେ ମୋ ଦିୱାନା ଖାଲି ତୋ ପଛେ।
ଏ ସେଥିରେ ତ ଆଟଲିଷ୍ଟ ସେଥିରେ ନିଜ ଗୀତ କିଛିଟା ଲେଖିଦେଲେ। ପରି ତ ପ୍ରେମର ବିଡ଼ି ପୁରା ଟୋଟାଲ କପି କରିକି, ମାନେ ଗୀତର ପ୍ୟାଟର୍ନକୁ କପି କରି ଥୋଇଦେଲି।
ଝୁକେ ନା କେବେ ମୁଁ ଦୁନିଆ ଆଗରେ, ହେଲେ ତୋ ପାଉଁଜି ଦେଖି ଝୁକି ମୁଁ ଯାଏ।
ଟାଉଟରି ମାରୁଛୁ, ମୁଁ ଜାଣିଛି, ଜମା ଟାଉଟରି ମାରନା। ଟାଉଟରି ମାରୁଛୁ, ଏତେ ଟାଉଟରି ମାରିବା କଥା ଭଲ ନୁହଁ। ଶୁଣ, ଟାଉଟରି ମାରୁଛୁ ନା ନାଇଁ, ଘରେ ମାରିବୁ ଟାଉଟରି, ଏଠି ଗୀତରେ ଟାଉଟରି ମାରିବା ଦରକାର ନାହିଁ। ଦୁନିଆ ଆଗରେ ଯଦି ନଇବୁନୁ, ଶଳା ଝାଡ଼ା ବସିଲା ବେଳକୁ ତୁ ଧୋଇଲା ବେଳକୁ ନଇବୁ। 5 ଟଙ୍କା ତୋ ଆଗରେ ଗଳେଇ ତୁ ନଇକିରି ହାମୁଡ଼ି ଯାଇକିରି କୁଆଡ଼େ ଗଲା ମୁଁ 5 ଟଙ୍କା ବୋଲି ନଇକିରି ଖୋଜିବୁ। ଆଗ ନଇବିନି ହେଲେ ତ ପାଉଜି ଦେଖି ନଇଁ। ଚୋରୁଟା କିରେ, ଚୋରୁଟା ବୋଧେ ତୁ, ପାଉଜି ଦେଖିକି ନଇବି।
ଚାହେଁ ନା ମୁଁ ଆଉ କିଛି, ତୋ ପାଇଁ ହିଁ ମୁଁ ବଞ୍ଚିଛି, କହିଦେ ତୁ ଥରେ ଖାଲି ମତେ I love you.
I love you Srivalli, A Srivalli. ଯାହା ବି କୁହ, କିନ୍ତୁ ଗୀତ ବଢ଼ିଆ ହେଇଛି, ପୁରା ବେଷ୍ଟ। ଏମିତି ଗୀତ କଲେ ନା ସବୁ ଗୀତ ଫିଲ୍ମ ଅସ୍କାରକୁ ଯିବା କଥା, ଆପଣ ଅସ୍କାରକୁ ପଳେଇବେ ଗୀତ ପାଇଁ, କେବଳ ଗୀତ ପାଇଁ।
ଏବେଠୁ ତତେ ଛୁଇଁଲା ଫଗୁଣ, ଲାଗିଲୁ ସେବେଠୁ ତୁ ଅପ୍ସରୀ।
ତାହେଲେ ଫଗୁଣ ଯଦି ଦେହକୁ ଛୁଇଁଗଲେ ସମସ୍ତେ ଅପ୍ସରୀ ହେଇଯିବେ। ମୁଁ ତ ତାହେଲେ ମୁଁ କାଲି ନେଇକି ଗୋଟେ ବେଙ୍ଗଟାକୁ ନେଇକି ଫଗୁଣରେ ଯୋଉ ଫାଷ୍ଟ ଫଗୁଣ ଆସିବ ଛୁଇଁଦେ, ବେଙ୍ଗ ଏମିତି ଉଡ଼ିବ, ମୁଁ ଉଡୁଛି, मैं जा रहा हूँ। ମତେ ଗୋଟେ ଖୁସି ଲାଗିଲା, ତିନିଟା ଗୀତ ଆଟଲିଷ୍ଟ ମୁଁ ଦେଖିଲି, ସେଥିରୁ ଏ ଲାଷ୍ଟ ଗୀତଟା ଯୋଉଟା ଏବେ ଅଛି ସେଟା ଦେଖିବ ନା ତମେ। ମୁଁ ସେ ସିଙ୍ଗରକୁ ଜାଣିଛି ବହୁତ, ତାଙ୍କର ଗୀତ ବି ଅଛି, ମୁଁ ଶୁଣିଛି, ମୋତେ ଭଲ ଲାଗେ ତାଙ୍କ ଟ୍ୟୁନ୍ଟା।
ଯେବେ ଫଗୁଣକୁ ଏ ବୟସ ଠାରି ଦେଲା, ଯେବେ ଏ ଦେହରେ ଶିହରଣ ଖେଳିଗଲା, ତୁ ସେହି ନାୟିକା, ମୁଁ ଅଭିସାରିକା, ହୁଏ ଲୋ ମୁଁ ତୋ ପାଇଁ ଝୁରି। ये तेरी झलक शर्फी, शिवल्ली नैना मदक बर्फी, तेरी झलक शर्फी, शिवल्ली बातें कर दो हरफी।
ସେ ଯେ ପ୍ରଡ୍ୟୁସର ଆଉ ଯେ ଲିରିକ୍ସ ଲେଖିଛି, ମାନେ ତାକୁ ବାଡ଼େଇବା କଥା। ଫଗୁଣ ଏମିତି ତମର ଗୋଟେ ଧନ୍ଦା ଚଲେଇଛି। ମୁଁ ଯଦି ଆଉ ଇଏ ଖାଲି ଗୋଟିଏ ଶ୍ରୀବଲି ଗୀତ, ଆଉ ଯଦି ସ୍ୱାମୀ ଫାମି ସବୁ ଆଣିକି ଆଇଥାନ୍ତା, ଏ ଗୀତ ପୁରା ଅଧଘଣ୍ଟା ଘଣ୍ଟାଟା ହିଁ ହେଇଥାନ୍ତା ଏଇ ଭିଡ଼ିଓ। ସେଥିପାଇଁ କ୍ଷମା କରିବେ। ସାର୍ଙ୍କ ସ୍ପିଚଟା ଲାଷ୍ଟକୁ ଅଛି, ସେ ସିଙ୍ଗର ଭାଇଙ୍କର, ଶୁଣି ନେଇକି ଯାଅ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ବହୁତ ହି ସୁନ୍ଦର ଗୀତ ରେକର୍ଡ ହେଇଛି, ତେରି ଝଲକ ଶରଫି। ଆପଣମାନ ସମସ୍ତଙ୍କର ଏଇଟା ଫେଭରେଟ୍ ଗୀତ। ନୂଆ ଟ୍ୟୁନ୍ ସହିତ କମ୍ପୋଜ କରିଛନ୍ତି music director Abhay Kumar sir and ବହୁତ ସୁନ୍ଦର ଭାବରେ ଏ ଗୀତକୁ ଲିରିକ୍ସରେ ସଜେଇଛନ୍ତି ଚତୁର୍ଭୁଜ ସାହୁ sir. And specially Hartley thanks ଦେବା ପାଇଁ ଚାହିଁବି ପ୍ରଡ୍ୟୁସର ସାର୍କୁ, ଜ୍ୟୋତି ରଞ୍ଜନ ନାୟକ ସାର୍। ଆଉ ସ୍ପେଶାଲି ଯେଉଁ ଷ୍ଟୁଡ଼ିଓରେ ଡବ୍ ହେଇଛି, ଆମ ସମସ୍ତଙ୍କର ଫେଭରେଟ୍ ସଞ୍ଜୟ ମହାରଣା ଭାଇଙ୍କର FTI ଷ୍ଟୁଡ଼ିଓରେ।
ହଉ ଭାଇ, ଗୀତ ସବୁ ଲାଇକ୍ ଫାଇକ୍ କରିଦେବ। ଆମେ କାରଣ ଏତେ ପସନ୍ଦ ମାନେ ଲାଗିଲା, ମାନେ ମୋତେ ଲାଗିଲା ଯେମିତି ପବନରେ ଭାଇ, ଆକାଶ, ପବନ, ବାୟୁ, ଜଳ, ଯୋଉ ପାଞ୍ଚଟା ଅଛି ପଞ୍ଚଭୂତ, ସବୁ ଏକାଠି ହେଇକି ତମରି ଦେହରେ ପ୍ରବାହିତ ହେଉଛି, ତମେ ସେ ଗୀତଟା ଗାଉଛ। ଏତେ ସୁନ୍ଦର, ଉଫ୍। ଭାଇ, ଏମିତି ସୁନ୍ଦର ଗୀତ ମୁଁ ଶୁଣିନି, ଆଜି ଦେଖିଲି, କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ଖୁସି। ଏକ୍ଜାମ୍ ଟିକେ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ କ୍ଷମା କରିବେ। ଭିଡ଼ିଓଟା ଆସିଛି, ଲାଇକ୍ ସେୟାର କର ଆଉ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର ଭାଇ। ଭାଇକି ଟିକେ ଆଗକୁ ବଢ଼ିବାକୁ ଦିଅ। ମୁଁ ବି ଜାଣିଛି ଯେ ମୋତେ ବି ବହୁତ ଇମ୍ପ୍ରୁଭ୍ କରିବାର ଅଛି ଆଉ ଭଲ ଭଲ ଭିଡ଼ିଓ ଆଣିବାର ଅଛି। ଟିକେ ନାକୁ ତମେ ଯଦି ଟିକେ ସପୋର୍ଟ କରିଦେବ ନା, ତାହେଲେ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ପ୍ଲିଜ୍ ୟାର, ସବସ୍କ୍ରାଇବ୍ କର। Thank you.
दोस्तों, हिप्पोपोटामस को अफ्रीका का सबसे खतरनाक जानवर माना जाता है। हालांकि ये मांस नहीं खाते, लेकिन फिर भी ये अपने भारी भरकम शरीर की वजह से किसी को भी मार सकते हैं। हिप्पोपोटामस दिखने में भले ही प्यारे लगते हों, लेकिन ये बहुत ही खतरनाक होते हैं। ये अपने इलाके में आने वाले किसी भी जीव पर हमला कर देते हैं। इनके दांत बड़े और खतरनाक होते हैं, जो कि टूट जाने के बाद बहुत तेजी से बढ़ते हैं।
कैसे कैसे लोग रहते हैं यार यहाँ पर।